ସରକାରୀ ଜମି ଏବଂ ଗୋଚର ଜମି ଜବରଦଖଲକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ଜଣାଇଲେ ସ୍ଥାନୀୟ ବାସିନ୍ଦା। ଏଭଳି ଚିତ୍ର ଦେଖିବାକୁ ମିଳୁଛି ସୋନପୁର ଅଞ୍ଚଳରୁ, ଯେଉଁଠି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବାଗବର ପଞ୍ଚାୟତର ଦେଉଳମୁଣ୍ଡା ଗାଁରେ ଗୋଚର ଏବଂ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗାଁର ଗୋଚର ଜମିକୁ କେତେକ ବ୍ୟକ୍ତି ବେଆଇନ ଭାବେ ଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ସେହିପରି ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଜବରଦଖଲ ବଢ଼ି ଚାଲିଥିବାରୁ ସାଧାରଣ ଲୋକଙ୍କ ଯାତାୟାତରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି।
ଆଜି ଆମେ ଦେଉଳମୁଣ୍ଡା ଗ୍ରାମବାସୀ ଗାଁରେ କେତେ ଖଳ ଲୋକ ସରକାରୀ ଜମି ଆଉ ଗୋଚର ଜମି ସବୁ ଯାକ ଅନଧିକାର ଭାବରେ ସେମାନେ ଦଖଲ କରି ନେଉଛନ୍, ଯାର୍ ଫଳରେ ଗାଁ ଲୋକେ ଚଳବାରେ ଅସୁବିଧା ଭୋଗ କଲେନ। ସହି ହେବାର ସୀମା ଯେତେବେଳେ ଅତିକ୍ରମ କଲା, ଆମେ ଆସିକିରି ତହସିଲଦାରଙ୍କ ପାଖରେ ଅଭିଯୋଗ ପତ୍ର ଦାଖଲ କରିଛୁ। ଆଉ ଆମେ ଆଶା କରୁଛୁ, ତହସିଲଦାର ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ ଯେ ଯଥା ସମୟରେ RI ଅମିନ ପଠେଇ ଡିମାର୍କେସନ୍ କରେଇ ଆମର ସେଟା ମୁକ୍ତ କରିଦେବେ। ଖୁସିର କଥା ଯଦି ଆମର କାର୍ଯ୍ୟ ହେଇଗଲା। ଯଦି ନ ହୁଏ, ତାହେଲେ ସାରା ଗ୍ରାମବାସୀ ଆସିକିରି ତହସିଲ ଅଫିସରେ ଆନ୍ଦୋଳନ କରିବୁ ଏବଂ ଆମେ ଆମର କାର୍ଯ୍ୟ ହାସଲ କରିବୁ। ଏଇଟା ବଦ୍ଧପରିକର କରିକି ଆଜି ସଂକଳ୍ପ କରିକିରି ନା ଆମେ ଏଇଟା ମିଡ଼ିଆକେ ଜଣେଇଦେଲୁ।